ଜଳୁଛି ପଶ୍ଚିମ ଓଡ଼ିଶା। 40 ଡିଗ୍ରୀ ଉପରେ 12ଟି ସହରର ତାପମାତ୍ରା। ପଶ୍ଚିମ ଓଡ଼ିଶାର 6ଟି ସହରକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଆହୁରି 3 ଦିନ ତାତି ଜାରି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ସେପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡିପ୍ ଡିପ୍ରେସନର ରୂପ ନେଇଥିବା ବେଳେ ଆସନ୍ତା 24 ଘଣ୍ଟାରେ ନେବ ସିଭିୟର ସାଇକ୍ଲୋନିକ୍ ଷ୍ଟ୍ରମର ରୂପ। ଓଡ଼ିଶାରେ ଏହାର ପ୍ରଭାବ ନଥିବା ବେଳେ ସାମାନ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଥିବା କହିଛନ୍ତି ଏସ୍ଆର୍ସି।
ଅସହ୍ୟ ଖରା ତାତିରେ ସିଝୁଛି ସାରା ଓଡ଼ିଶା। 23ଟି ସହର ଭିତରୁ 40 ଡିଗ୍ରୀ ଉପରେ ରହୁଛି 12ଟି ସହରର ତାପମାତ୍ରା। ଗତ 24 ଘଣ୍ଟାରେ ଟିଟିଲାଗଡ଼ରେ ସର୍ବାଧିକ 44 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ବଲାଙ୍ଗୀର, ଟିଟିଲାଗଡ଼, ସୋନପୁର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ନବରଙ୍ଗପୁରରେ ହିଟ୍ୱେଭ୍ ୱାର୍ଣ୍ଣିଂ ରହିଛି। ସେପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ 24 ଘଣ୍ଟା ମଧ୍ୟରେ ନେବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। 72 ଘଣ୍ଟାରେ ଅର୍ଥାତ୍ 30 ତାରିଖ ସୁଦ୍ଧା ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରେ ପହଞ୍ଚିବ। କିନ୍ତୁ ଏହାର ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ।
हमारा कल का डिप्रेशन था, वो आज सुबह 5:30 बजे डीप डिप्रेशन में इंटेंसिफाइड हो गया था और उसका सिचुएशन अभी काफ़ी दूर है। अराउंड आपका 460 kilometre south south east of Machilipatnam, Andhra Pradesh है, तो काफ़ी दूर है उड़ीसा से। तो आने वाले 4-5 दिनों में तो इस सिस्टम का उड़ीसा पे कोई प्रभाव दिखता नहीं, डायरेक्ट इम्पैक्ट अभी दिखता नहीं। इसके प्रभाव से कोई हैवी रेनफॉल या रेनफॉल होने की कोई अभी संभावना नेक्स्ट 4-5 डेज में दिखती नहीं है, लेकिन हम लोग अभी सिस्टम के ट्रैक में हैं और उसका जो भी अपडेट है टाइम टू टाइम देते रहेंगे।
ଅନ୍ୟପଟେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି। ସମସ୍ତ ବନ୍ଦରରେ DC-1 ବିପଦ ସଂକେତ ଦିଆଯିବା ସହ ମତ୍ସ୍ୟଜୀବୀଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ସେହିପରି ବାତ୍ୟା ଆଶ୍ରୟସ୍ଥଳୀ, ଓଡ୍ରାଫ୍ ଟିମ୍ ଓ ଯୋଗାଯୋଗ ବ୍ୟବସ୍ଥା ଉପରେ ରଖାଯାଇଛି ନଜର।
ଆମେ ଯାହା ମେସେଜ ଏବେ ସୁଦ୍ଧା ପାଇଛୁ ଆଇଏମ୍ଡିରୁ, ସେଥିରେ ଓଡ଼ିଶା ପ୍ରତି କୌଣସି ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ। ତେବେ ଭବିଷ୍ୟତରେ କାଳେ କିଛି ପରିବର୍ତ୍ତନ ଘଟିବ କିମ୍ବା ଅନ୍ୟ ମଧ୍ୟ ଇଣ୍ଟରନ୍ୟାସନାଲ୍ ଏଜେନ୍ସିଜ୍ କିଛି ମଧ୍ୟ ଦେଉଛନ୍ତି ଓଡ଼ିଶାକୁ କିଛି ପ୍ରଭାବ ପଡ଼ିପାରେ, ସେସବୁକୁ ଦୃଷ୍ଟିରେ ରଖିକି ଆମେ ସବୁ ଜିଲ୍ଲାପାଳମାନଙ୍କ ମାନଙ୍କୁ କୁହାଯାଉଛି ଯେ ସତର୍କ ରହିବେ ଏବଂ ପରିସ୍ଥିତି ପ୍ରତି ନଜର ରଖିବେ।
ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଗଜପତି, ଗଞ୍ଜାମ, ରାୟଗଡ଼ା, ବାଲେଶ୍ୱର, ମୟୂରଭଞ୍ଜ ସହ ଭୁବନେଶ୍ୱର ଏହାର ଆଖପାଖ ଅଞ୍ଚଳରେ ହୋଇପାରେ ସାମାନ୍ୟ ବର୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।